ରାଧେ ରାଧେ, ହରେ କୃଷ୍ଣ। ଦର୍ଶକ ବନ୍ଧୁ, ଏବେ ଆମେ ମଥୁରାରେ ଅଛୁ। ତ ମଥୁରାରେ ଆପଣମାନଙ୍କୁ ଯମୁନା କୂଳ ଦେଖନ୍ତୁ, ଏଇଟା ଯମୁନା କୂଳ। ଆଉ ଯମୁନା କୂଳକୁ ଲାଗିକି ଦେଖନ୍ତୁ, ଏଇଟା ଆଜି କଂସକ କିଲ୍ଲା। ତ ଆଜି ଆପଣଙ୍କୁ ସେଇଠିକୁ ନେଇ ଆସିଛୁ, ସେଇଠି ଆଜି ଏକ୍ସପ୍ଲୋର କରିବା କଂସର କିଲ୍ଲା। ତ କଂସ କିଲ୍ଲା ଏକ୍ସପ୍ଲୋର କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ ଲାଇଫକୁ ଟିକେ ସବସ୍କ୍ରାଇବ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ କଂସ କିଲ୍ଲାକୁ ଭଲସେ।
ତାହେଲେ ଏବେ ଡେରି କାହିଁକି, ଆସନ୍ତୁ ଯିବା କଂସ କିଲ୍ଲାକୁ ଏକ୍ସପ୍ଲୋର କରିବା, ଆସନ୍ତୁ।
ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ସମସ୍ତଙ୍କୁ ଜଣା। ସିଏ ଯେତେବେଳେ ଜନ୍ମ ହେଇଥିଲେ ଏଇଠି ବସୁଦେବ ଆଉ ଦେବକୀଙ୍କ ଗର୍ଭରୁ, ତାଙ୍କୁ କଂସ ମାରିବେ ବୋଲି ଲାଗିଥିଲେ। ତ ଏଇ ହେଲା ସେଇ ଯମୁନା ନଦୀ, ଯିଏକି ଦିଫାଳ ହୋଇଯାଇଥିଲା ଆଉ ବସୁଦେବଜୀ ଶ୍ରୀକୃଷ୍ଣଙ୍କୁ ନେଇକି ଗୋପପୁରରେ ନନ୍ଦଙ୍କ ଘରେ ଛାଡ଼ିଥିଲେ। ଦେଖନ୍ତୁ ସେ ଯମୁନା ନଦୀର ରୂପକୁ ଦେଖନ୍ତୁ, କେତେ ବଡ଼ ନଦୀ ଆଉ ବହୁତ ସୁନ୍ଦର ନଦୀ। ଏଇଟା ଆମେ ଯୋଉ ଯାଉଛେ ବର୍ତ୍ତମାନ ଯମୁନା ନଦୀ କୂଳରେ କଂସକିଲ୍ଲାକୁ, ଆପଣମାନଙ୍କୁ ମୁଁ ମୋର ପୂର୍ବବର୍ତ୍ତୀ ଅଧ୍ୟାୟରେ ଦେଖେଇଥିଲି, ଯୋଉଟାକି ବିଶ୍ରାମ ଘାଟ। କଂସକୁ ମାରିଲା ପରେ ଶ୍ରୀକୃଷ୍ଣ ସେଠି ବିଶ୍ରାମ କରିଥିଲେ ବୋଲି ସେ ବିଶ୍ରାମ ଘାଟ ତା ନାମ ଦିଆଯାଇଥିଲା। ମୁଁ ଆପଣଙ୍କୁ ଡିଟେଲ କହିଥିଲି। ସେଇ ବିଶ୍ରାମ ଘାଟରୁ ଜଷ୍ଟ 50 ଫୁଟ ଆଗକୁ ଗଲେ କଂସକିଲ୍ଲା ପଡ଼ିବ। ବର୍ତ୍ତମାନ ଆମେ ଚାଲି ଚାଲି ଆସି ପହଞ୍ଚିଗଲେ କଂସକିଲ୍ଲାରେ ପାଖରେ। ଆଉ ଏଇ ସାଇଡ଼ରେ ଦେଖନ୍ତୁ ଯମୁନା ନଦୀ। ଯମୁନା ନଦୀ କୂଳେ କୂଳେ ଆମେ ଯିବା, କଂସକିଲ୍ଲାକୁ ଏକ୍ସପ୍ଲୋର କରିବା, ଯୋଉଠିକି ଶ୍ରୀକୃଷ୍ଣ କଂସକୁ ମାରିଥିଲେ। ଆଉ କଂସଙ୍କର ସେଟା ବହୁତ ବଡ଼ କିଲ୍ଲା। ଆଉ ସେ କିଲ୍ଲାରୁ ଜନ୍ମଭୂମି ମୁଁ ଆପଣଙ୍କୁ ଦେଖେଇଛି। ସେ ଭିତରେ ଭିତରେ 5 କିଲୋମିଟର ରାସ୍ତା କିଲ୍ଲାରୁ ଜନ୍ମଭୂମି, ସେଇ ରାସ୍ତା ସୁଡ଼ଙ୍ଗ ଅଛି ବୋଲି ଲୋକମାନଙ୍କର ବିଶ୍ୱାସ। ବର୍ତ୍ତମାନ ତ ସବୁ ବନ୍ଦ ହେଇଯାଇଛି, କିନ୍ତୁ ସେଟା ପୂର୍ବରୁ ଅଛି ବୋଲି ଲୋକମାନେ, ସେଠା ଲୋକାଲ ଲୋକଙ୍କର ବିଶ୍ୱାସ। ଚାଲନ୍ତୁ ଆମେ ବର୍ତ୍ତମାନ କଂସ କିଲ୍ଲାକୁ ଏକ୍ସପ୍ଲୋର କରିବା।
ଯେଉଁଠାରେ ଶ୍ରୀକୃଷ୍ଣଙ୍କର ଆଉ କଂସଙ୍କର ଯୁଦ୍ଧ ହେଇଥିଲା। ପ୍ରଥମେ ଆପଣମାନେ ନିଶ୍ଚୟ ଦେଖିଥିବେ ସିରିଏଲରେ, ହାତୀ ସାଙ୍ଗେ ଯୁଦ୍ଧ, ମଲ୍ଲ ଯୋଦ୍ଧା ସବୁ ହେଇକି ଯୁଦ୍ଧ ହେଇଥିଲା। ସମସ୍ତଙ୍କୁ ହାରିଲା ପରେ କଂସ ନିଜେ ଓହ୍ଲେଇଥିଲେ ଆଉ ଯୁଦ୍ଧ ହେଲା ପରେ ଶ୍ରୀକୃଷ୍ଣ ତାଙ୍କୁ ମାରିଥିଲେ। ସେହି କଂସ କିଲ୍ଲାକୁ ଆମେ ବର୍ତ୍ତମାନ ଯିବା।
ଦେଖନ୍ତୁ ସେ କିଲ୍ଲା କେତେ ହାଇଟ୍ରେ। ଏବେ ତ ବହୁତ ଭାଙ୍ଗି ଗଲାଣି। ଏ କିଲ୍ଲା ଆହୁରି 2 ମହଲା ବିଶିଷ୍ଟ ଥିଲା ବୋଲି ଶୁଣାଯାଉଛି, କିନ୍ତୁ ଯେତିକି ଅଛି ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ କେତେ ବଡ଼ କିଲ୍ଲା, ଯୋଉଠିକି ଶତ୍ରୁମାନେ ଆକ୍ରମଣ କଲେ ଯାଇପାରନ୍ତି ନାହିଁ ବୋଲି ସବୁ ରାଜାମାନେ କିଲ୍ଲା ବନେଇଥାନ୍ତି। ଠିକ ଅଛି, ଆସନ୍ତୁ ଆଗକୁ ଯିବା। ମଥୁରା ବୃନ୍ଦାବନରେ ମାଙ୍କଡ଼ ବହୁତ ପରିମାଣରେ ଅଛନ୍ତି।
ସବୁ ହାଟରେ ଗୋଟେ ଗୋଟେ ବୋର୍ଡ ଅଛି, ତ ବୋର୍ଡରେ ଆପଣ ମଧ୍ୟ ଯାଇକି ଟିକେ ବୁଲିକି ଆସିପାରିବେ, ଟିକେ ଯମୁନା ନଦୀକୁ ଦର୍ଶନ କରିପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯମୁନା ନଦୀ କେତେ ବଡ଼। ମୁଁ ଆପଣଙ୍କୁ ବିଶ୍ରାମ ଘାଟରେ ଦେଖେଇଥିଲି, ସବୁ ଦୀପ ଆଳତି କରାଯାଏ। ଏଠାରେ ମଧ୍ୟ ଲୋକମାନେ କିଛି ଆସି ପ୍ରତି କୂଳରେ କୂଳରେ, ଘାଟ ଘାଟରେ ସବୁଠି ପୂଜା କରାଯାଉଛି ନା। ତ କଂସ କିଲ୍ଲା ସାମ୍ନାରେ ଯୋଉ ଘାଟଟି, ଏଇ ହେଲା ସେଇ ଘାଟ। ଏଠି ବି ବୋଟର ବ୍ୟବସ୍ଥା ରହିଛି, ଆପଣମାନେ ଭିତରକୁ ଯାଇକି ବୁଲି ପାରିବେ। ଠିକ ଅଛି, ଆସନ୍ତୁ ସେଇ କଂସ କିଲ୍ଲାକୁ ଆମେ ବର୍ତ୍ତମାନ ଯିବା। ଆସିକି ଆମେ ପହଞ୍ଚିଗଲେ କଂସ ଟିଲା ବା କଂସ କିଲ୍ଲା। ତା ସାଇଡ୍ରେ ଆମେ ଚଢୁଛେ। ସାଇଡ୍ରେ ଦେଖନ୍ତୁ ପ୍ରଭୁ ଶିବ ଶମ୍ଭୁଙ୍କର ସୁନ୍ଦର ମନ୍ଦିରଟିଏ, କାରଣ କଂସ ବି ଶିବଙ୍କର ବଡ଼ ଭକ୍ତ ଥିଲେ, ତ ତାଙ୍କ ସେଇଠି ପୂଜା କରୁଛନ୍ତି। ବର୍ତ୍ତମାନ ଆସନ୍ତୁ ଆମେ ପାହାଚ ଚଢ଼ିଯିବା। ପାହାଚ ଟିକେ ଚଢ଼ିବାକୁ ପଡ଼ିବ, ଯେହେତୁ କିଲ୍ଲା ବହୁତ ହାଇଟ୍ରେ, ତ ମିନିମମ୍ 100 ପାଖାପାଖି ପାହାଚ ଆମକୁ ଚଢ଼ିବାକୁ ପଡ଼ିବ। କିନ୍ତୁ ଛୋଟ ଛୋଟ ପାହାଚ, ବ୍ୟସ୍ତ ହେବେନି, କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ ହାଇଟ୍ ବେଶୀ ନାହିଁ। ଆଉ ବର୍ତ୍ତମାନ ଆମେ ଚଢ଼ି ଚଢ଼ି ସାଇନ୍ ଟିକେ ହାଲିଆ ହେଇଯାଉଛି। ଆଉ ମାଙ୍କଡ଼ ସବୁଆଡ଼େ। ଏଠି ବି ଗୋଟେ ମନ୍ଦିରଟେ ରହିଛି, କିନ୍ତୁ ଲକ୍ ଅଛି, ସେଥିପାଇଁ ମୁଁ ଦେଖେଇ ପାରୁନି। ବର୍ତ୍ତମାନ ଆସି ଆମେ କଂସ କିଲ୍ଲା ଉପରେ ପହଞ୍ଚିଗଲେ। ୱାଓ, କେତେ ବଡ଼ ଏରିଆ ଦେଖନ୍ତୁ। ଏହି କିଲ୍ଲା 3 ମହଲା ବିଶିଷ୍ଟ, କିନ୍ତୁ ଭାଙ୍ଗି ରୁଜି ଗଲାଣି। ତଳେ ଗୋଟେ ମହଲା ଅଛି, ଆମେ ଯୋଉଠି ଅଛି ସେଟା ସେକେଣ୍ଡ ମହଲା ଅଛି। ଉପରଟା ତ ଭାଙ୍ଗି ଯାଇଛି। ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ରେଡ୍ ସାଣ୍ଡଷ୍ଟୋନରେ ତିଆରି ହେଇଛି। 5500 ବର୍ଷ ତଳର କିଲ୍ଲା, ତ ଏବେ ବି ଏତେ ସୁରକ୍ଷିତ ଅବସ୍ଥା ରହିଛି। ଏଇଟା ତାଙ୍କ କଚେରୀ କଂସଙ୍କର, ଆଉ ଯମୁନା ନଦୀ କୂଳରେ, ତ ଅଚାନକ କିଏ ଆଟାକ୍ କରିପାରିବେନି। ବହୁତ ହି ସୁନ୍ଦର। ଆଉ ଦେଖନ୍ତୁ ଏଠି RSS ର ଗୋଟେ ମିଟିଂ ଚାଲିଛି, ସଂଘ ତାଙ୍କ ଅଫିସ ରହିଛି। ଆମେ ବର୍ତ୍ତମାନ ଆସନ୍ତୁ କଂସ କିଲ୍ଲାକୁ ଏକ୍ସପ୍ଲୋର କରିବା।
ୱାଓ, ଅତି ସୁନ୍ଦର। ସକାଳୁ ସୂର୍ଯ୍ୟ ଉଇଁଛି ସକାଳୁ ସକାଳୁ। ଆଉ ଏପଟେ ସାଇଡ୍ ଦେଖନ୍ତୁ କିଳା। ମୁଁ ଆପଣଙ୍କୁ ଏମିତି ତଳ ଭାଗ ଦେଖେଇଥିଲି, ଏଇଟା ତଳ ଭାଗରେ ଆସିବେ ଯମୁନା ନଦୀ କୂଳରେ। ଆଉ ଏଇଟା ହେଉଛି ତା କିଲ୍ଲା। ଆଚ୍ଛା ଅନୁ, ଏ କିଲ୍ଲାଟା କ'ଣ ପାଇଁ ଫେମସ୍?
ଆକ୍ଚୁଆଲି ଯେ କୃଷ୍ଣ ଆସିଥିଲେ ତାଙ୍କ ଗୋପପୁରରୁ ମଥୁରାକୁ, ତାଙ୍କ ମାମୁଁ ଡକେଇଥିଲେ, ଏଇ କିଲ୍ଲା ଭିତରେ ହିଁ ତାଙ୍କ ଯୁଦ୍ଧ ହେଇଥିଲା। ଏଇ ପ୍ଲେସଟା ଯୁଦ୍ଧ ହେଇଥିଲା।
ଏ ପ୍ଲେସଟାରେ
ଆପଣ ଦେଖିଛନ୍ତି ମଲ୍ଲ ଯୋଦ୍ଧା ଯେତେ ପ୍ରଥମେ ଯୁଦ୍ଧ ହେଲା, ମୋଟା ହାତୀ ଯୋଉ ତାଙ୍କର ଗଦ, ତା ସାଙ୍ଗେ ଯୁଦ୍ଧ କଲେ। ତାପରେ କଂସବାବୁ ତାଙ୍କ ସିଂହାସନ ଆସିଥିଲେ ଆଉ ଯୁଦ୍ଧ କରିଥିଲେ, ଯୋଉଠିକି ଶ୍ରୀକୃଷ୍ଣ ତାଙ୍କୁ ମାରିଥିଲେ। ତ ଏଇଟା ହେଲା ସେଇ କଂସଙ୍କର କିଲ୍ଲା।
କିଲ୍ଲା, ଆଚ୍ଛା ଆଚ୍ଛା।
ଭାଙ୍ଗି ରୁଜି ଗଲାଣି, ଫିର ବି ବହୁତ ବଢିଆ।
କାରଣ 5500 ମସିହା ତଳର କିଲ୍ଲା ନା, ତେଣୁ
ତ ଆପଣମାନେ ଦେଖ କିଛି କେବେ ଷ୍ଟୋରି ଭାବୁଛେ, ଷ୍ଟୋରି ନାହିଁ। ଦେଖନ୍ତୁ, ପ୍ରାକ୍ଟିକାଲି ମୁଁ କଂସ କିଲ୍ଲା ଦେଖୁଛି।
ଆମର ପ୍ରଭୁ ଶ୍ରୀରାମ ହୁଅନ୍ତୁ ବା ପ୍ରଭୁ ଶ୍ରୀକୃଷ୍ଣ ହୁଅନ୍ତୁ, ଆମ ଦ୍ୱାପର ହଉ ବା ତ୍ରେତୟା ହେଉ, ତାର ପୁରା ପ୍ରମାଣ ରହିଛି। ତାକୁ କେବେ ବି ଷ୍ଟୋରି ଭାବିବେନି। ଦେଖନ୍ତୁ ଯମୁନା ନଦୀ କେତେ ସୁନ୍ଦର ଲାଗୁଛି।
ଯୋଉ ରାଜପ୍ରାସାଦ ଥିଲା, ଏଇଟା ମଥୁରା ନଗରୀ, କଂସର କିଲ୍ଲା।
ସେଟା ମଥୁରା ନଗରୀ ଆପଣଙ୍କ ଦେଖୁଛନ୍ତି ସାମ୍ନାରେ, ଯୋଉ ଦୂରରେ ଦେଖୁଛନ୍ତି, ଏଇ ଯୋଉ ମଥୁରା ନଗରୀ।
ରାଜପ୍ରାସାଦ ତ ଅଲଗା, କିନ୍ତୁ କି ଜାଣିଛନ୍ତି, ପ୍ରତି ରାଜାଙ୍କର ଗୋଟେ ଗୋଟେ କିଲ୍ଲା ଥାଏ ତାଙ୍କ ନିଜ ପ୍ରୋଟେକ୍ସନ ପାଇଁ। ଯେତେବେଳେ ଯୁଦ୍ଧ ହୁଏ, ତାଙ୍କ ମାନେ ତାଙ୍କ ଶତ୍ରୁମାନେ ଆକ୍ରମଣ କରନ୍ତି, କିଲ୍ଲାରେ ଆସନ୍ତି, ସେମାନେ ରୁହନ୍ତି। କାରଣ କିଲ୍ଲା ପୁରା ପ୍ରୋଟେକ୍ଟିଭ, କେତେ ହାଇଟ୍ ଦେଖିବେ ନା, ତଳୁ ହାଇଟ୍, ସାଇଡ୍ରେ ଯମୁନା ନଦୀ, ତ କୌଣସି ଶତ୍ରୁ ଆଟାକ୍ କରିପାରିବେନି। ତ ଏଇଟା ହେଲା ତାଙ୍କ କିଲ୍ଲା। ଆଉ ଯୋଉଟା ମୁଁ ଆପଣଙ୍କୁ ଜନ୍ମସ୍ଥାନ ଦେଖେଇଲି, ସେଇଟା ତାଙ୍କ ରାଜପ୍ରାସାଦ।
ଏଇ ଦେଖନ୍ତୁ ଯମୁନା ନଦୀ।
ଆପଣମାନେ ଜାଣିଛନ୍ତି, ସେପ୍ଟେମ୍ବର ଯେତେବେଳେ ବନ୍ୟା ହେଇଥିଲା, ଏଇ ଯମୁନା ନଦୀ ମଥୁରା ନଗରୀରେ ପଶିଥିଲା। ଭାବନ୍ତୁ କେତେ ଭୟଙ୍କର ନଦୀ, ପାଣି ତ ପୁରା ପଶିଥିଲା ମାନେ ମଥୁରା ନଗରୀରେ।
ମାନେ ଏଇ
ଦେଖନ୍ତୁ, ସେଠି ଟାପୁ ଫାପୁ ଏ ଯୋଉ ଖାଲ ଫାଲ ବି ରହିଛି।
ଜଳମଗ୍ନ ଏଇ ଯୋଉ ପୁରା ତ ପୁରା ବୁଡି ଯାଇଥିଲା।
ନ୍ୟୁଜରେ ତ ଆପଣମାନେ ନିଶ୍ଚୟ ଦେଖିଥିବେ, ବୃନ୍ଦାବନ, ମଥୁରା ସବୁ ଯମୁନା ନଦୀରେ ଭାସୁଥିଲା।
ତ ଇଏ ହଉଛି ତାର। ଚାଲନ୍ତୁ ଏବେ ବି ଯିବା ସେ କିଲ୍ଲା ଭିତରକୁ, ଆଉ କ'ଣ ଅଛି ଆମେ ଏକ୍ସପ୍ଲୋର କରିବା, ଆସନ୍ତୁ।
ଏଇ ଯୋଉ କଂସ କିଲ୍ଲାକୁ ମୁଁ ଭିତରକୁ ବର୍ତ୍ତମାନ ଦେଖନ୍ତୁ, ତଳକୁ ଟିକେ ଯିବା, ଯୋଉଟା ତଳ ମହଲା, ଯୋଉଠି ତାଙ୍କ ଯୋଉ ମାନେ ବନ୍ଦୀମାନଙ୍କୁ ରଖାଯାଏ, ବନ୍ଦିଶାଳ। ଦେଖନ୍ତୁ, ଏ ମଝିଟା ତ ମାନେ କଂସ ନିଜେ ଆସନ୍ତି, ଆଉ ଏଇଟା ହେଲା ବନ୍ଦିଶାଳ। ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ହେଇଛି ଆଉ 5500 ତଳର ଘର। ଦେଖନ୍ତୁ, ଏବେ ବି ଭଲ ଅଛି, ରେଡ୍ ସାଣ୍ଡଷ୍ଟୋନରେ ବନା ହେଇଛି। ଆଉ ତାଙ୍କର ଯୋଉ ସେଲ୍ଫ ଗୁଡ଼ିକ ପୁରା ଷ୍ଟ୍ରଙ୍ଗ ରହିଛି, ଦେଖୁଛନ୍ତି। ଆଉ ଏଇ କବାଟ ଫବାଟ ସେତେବେଳର, ପରେ ତ ମଝିରେ ତ ଭାଙ୍ଗି ଯାଇଥିଲା, ତାକୁ ରିନୋଭେସନ କରିଥିଲେ। ରାଜା ମାନ ସିଂ, ଯୋଉ ଆପଣ ରାଜସ୍ଥାନର, ସିଏ ରାଜା ସୱାଇ ଜୟ ସିଂଙ୍କ ଦ୍ୱାରା 1699ରୁ 1743, ମାନେ 18 ସେଞ୍ଚୁରୀରେ ତାକୁ ରିନୋଭେଟ୍ କରିଥିଲେ। ଠିକ୍ ଅଛି, ଦେଖନ୍ତୁ, ଏଇ ଯୋଉ ମୁଁ ଆପଣଙ୍କୁ କହିଲି ସୁଡ଼ଙ୍ଗ ନା, ଏଇପଟେ ଦେଇକି ସୁଡ଼ଙ୍ଗ ଅଛି, ପୁରା ଜନ୍ମଭୂମି ଯାବେ ସେଠି ଲୋକାଲ ଲୋକ ଯାହା କହୁଛନ୍ତି। ଆସନ୍ତୁ, ସେଠି ଗୋଟେ ବହୁତ ବଡ଼ କୂଅ ବି ଅଛି, ତାକୁ ବି ମୁଁ ଦେଖାଉଛି। ଆଉ ବଡ଼ ହବା ସ୍ୱାଭାବିକ, ଯମୁନା ନଦୀ କୂଳ ହେଲେ ବି କିଲ୍ଲା ଉପରକୁ ନା। ତ ଦେଖନ୍ତୁ କେତେ ବଡ଼ କୂଅ, ସେଥିରେ ଗୋଟେ ଲୁହାର ସିଢ଼ି ବି ଲାଗିଛି। ଆଉ ତ ସେଇ ପାଣିକୁ ସେତେବେଳେ ୟୁଜ୍ କରୁଥିଲେ ବୋଲି ଯାହା ବିଶ୍ୱାସ ରହିଛି। ବହୁତ ହି ବଢ଼ିଆ ହେଇଛି। ଆଉ ୱାଓ, କେତେ ବଡ଼ କୂଅ! ଠିକ୍ ଅଛି, ତାପରେ ମୁଁ ଆପଣଙ୍କୁ ଦେଖୁ, ଏଇଟା ହେଲା କଚେରୀ, ଯୋଉ କଂସଙ୍କର କଚେରୀ। ଚାଲନ୍ତୁ ତା ଭିତରକୁ ଯିବା, ଦେଖିବା। ବହୁତ ଗୁଡ଼େ ଛୋଟ, ମାନେ ବହୁତ ଭାଙ୍ଗିଗଲାଣି, ବହୁତ ଗୁଡ଼େ କଂସଙ୍କର ଯୋଉ ସବୁ କଚେରୀ, ତାଙ୍କର ଯୋଉଠି ବନ୍ଦୀମାନଙ୍କୁ ମାନେ ଦିଆଯାଏ, ପନିଶମେଣ୍ଟ ଦିଆଯାଏ, ତାଙ୍କର ବହୁତ ଗୁଡ଼େ ଅଫିସ ସବୁ ଏଇଠି ରହିଛି, କିନ୍ତୁ ଭାଙ୍ଗି ରୁଜିଗଲାଣି। ଦେଖନ୍ତୁ, ସେତେବେଳେ କାମ ଦେଖନ୍ତୁ କେତେ ସୁନ୍ଦର ହେଇଛି। 5500 ବର୍ଷ ତଳର କାମ ଏବେ ବି ରହିଛି, ତାକୁ ରିନୋଭେଟ୍ କରି ରଖିଛନ୍ତି ଓ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତାକୁ ପ୍ରୋଟେକ୍ଟ କରି ବର୍ତ୍ତମାନ ବି ରଖିଛି। କିନ୍ତୁ ଆଉ ଟିକେ ମାନେ ସପୋର୍ଟ ଦରକାର, ତାକୁ ଆଉ ଟିକେ ମାନେ ମେଣ୍ଟେନ୍ କରି ରଖିବା ପାଇଁକା କିଛି ଲୋକଙ୍କୁ ବି ଦିଆଯାଇଛି ଅଫିସକୁ, ତାକୁ ୟୁଜ୍ କରିବେ ବା ମେଣ୍ଟେନ୍ କରି ରଖିକି ୟୁଜ୍ କରିପାରିବେ। ଦେଖନ୍ତୁ କେତେ ବଡ଼ ବଡ଼ ମେଘନାଦ ପାଚେରୀ, ସେ ରେଡ୍ ସ୍ୟାଣ୍ଡଷ୍ଟୋନ୍ ବି ଏବେ ବି ଦେଖାଯାଉଛି। ତାକୁ ସିନା କଲର୍ କରିଛନ୍ତି, ଫିର୍ ବି ଯୋଉଠି ଭାଙ୍ଗି ଯାଇଛି ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ପାଚେରୀ, ମାନେ ମେଘନାଦ ପାଚେରୀ କହିବେ, କିଲ୍ଲା ଯେହେତୁ ବଡ଼ ପାଚେରୀ ତ ହବ। ଆଉ ଏଇଟା ହେଲା ମଥୁରା ନଗରୀ, ରାଜା କଂସଙ୍କର ମଥୁରା ନଗରୀ। ଠିକ ଅଛି, ଆଗକୁ ଆମେ ଯିବା। ଆଉ ଯେହେତୁ ଏଡ଼େ ବଡ଼ କିଲ୍ଲା, ତାକୁ ଟିକେ କ୍ରସ୍ କରିବାକୁ ଟାଇମ୍ ଲାଗୁଛି, ମୁଁ ଆପଣଙ୍କୁ ଟିକେ ଟିକେ ଦେଖିବାକୁ ଚେଷ୍ଟା କରୁଛି। ଆଉ ଦେଖନ୍ତୁ, ଏଠି ଗୋଟେ ବହୁତ ବଡ଼ ଗେଟ୍ ଅଛି, କିନ୍ତୁ ବନ୍ଦ କରିଦିଆଯାଇଛି, କାରଣ ଭିତର ଭାଙ୍ଗି ରୁଜି ଯାଇଛି ନା, ଲୋକମାନେ ଯାଇକି ତାକୁ ଆହୁରି ନଷ୍ଟ ଫଷ୍ଟ କରିଦେବେ, ସେଥିପାଇଁ ଏଠି ତାଲା ପକେଇ ରଖାଯାଇଛି। ଆପଣ ସେ ଉପର ପଟୁ, କିଲ୍ଲା ପଟୁ ଦେଖିବାକୁ ଚାହିଁଲେ ଆସିକି ଦେଖିପାରିବେ। ଦେଖନ୍ତୁ, ସେ ଘର ଭିତର ବି କାମ କେତେ ବଢ଼ିଆ ରହିଛି। ଆଉ ରାସ୍ତା ତ ବହୁତ ଭଲ ଅଛି। କାମ ଦେଖନ୍ତୁ, ସେତେବେଳ କାମ ଦେଖନ୍ତୁ, କାରୁକାର୍ଯ୍ୟପୂର୍ଣ୍ଣ କାମ କେତେ ସୁନ୍ଦର ହେଇଛି। ଆଉ ସିମେଣ୍ଟରେ କାଠର ବି ଡିଜାଇନ ସବୁ ଦିଆଯାଇଛି। ଏଇଟା ଯୋଉ ଅଫିସକୁ ଦିଆଯାଇଛି। ଠିକ ଅଛି ଦର୍ଶକ ବନ୍ଧୁ, ମୁଁ କଂସ କିଲ୍ଲା ଆପଣଙ୍କୁ ବହୁତ ଡିଟେଲରେ ଦେଖେଇଦେଲି। ଆସନ୍ତୁ ବର୍ତ୍ତମାନ ଯେ ମଥୁରା ନଗରୀର ଆଉ ଗୋଟେ ସୁନ୍ଦର ସ୍ଥାନ, ଯୋଉଟା ଭୂତେଶ୍ୱର ମନ୍ଦିର। ଆପଣମାନେ ଯେତେବେଳେ ଆସୁଛନ୍ତି ନା ମଥୁରା ଏକ୍ସପ୍ଲୋର କରିବାକୁ, ସେତେବେଳେ ଜନ୍ମସ୍ଥାନ, କଂସକିଲ୍ଲା, ବିଶ୍ରାମ ଘାଟ, ଦ୍ୱାରକାଧୀଶ ମନ୍ଦିର ଆଉ ଭୂତେଶ୍ୱର ମନ୍ଦିର ଯଦି ଦର୍ଶନ କରୁଛନ୍ତି, ଆପଣ ପୁରା କମ୍ପ୍ଲିଟ୍ ମଥୁରା ଦର୍ଶନ କଲେ ବୋଲି ଜାଣିପାରିବେ। ଆସନ୍ତୁ ବର୍ତ୍ତମାନ ଯିବା। ଦେଖନ୍ତୁ, ଲେଖାଯାଇଛି ପ୍ରାଚୀନ ମନ୍ଦିର ଭୂତେଶ୍ୱର ଶିବ ଶମ୍ଭୁ, ତାଙ୍କୁ ଦର୍ଶନ କରିବା। ଆଉ ସେଠି ଆହୁରି ଗୋଟେ ସୁନ୍ଦର ମନ୍ଦିର ରହିଛି, ଯୋଉଟାକି ମାଙ୍କର ଶକ୍ତିପୀଠ। ସତୀ ମା ଯେତେବେଳେ ତାଙ୍କର ଯୋଉ ମାନେ ଝାସ ଦେଇଥିଲା ଆଉ ତାଙ୍କର ଯୋଉ ବଡିକୁ ଯୋଉ ପିସ୍ ପିସ୍ ହେଇକି ପଡ଼ିଥିଲା ସବୁ ଜାଗାରେ, ସେଇଠି ଏଇଠି ତାଙ୍କର କେଶ ପଡ଼ିଥିଲା। ତ ଏଠି ମାଙ୍କର ଶକ୍ତିପୀଠ ବି ଗୋଟେ ଅଛି, ତାଙ୍କୁ ବି ଦର୍ଶନ କରିବା ଆଉ ପ୍ରଭୁଙ୍କୁ ଦର୍ଶନ କରିବା। ଆସନ୍ତୁ, ଜୟ ଶ୍ରୀ ଭୂତେଶ୍ୱର ଦେବାୟ ନମଃ। ଏଠି ବହୁତ ସୁନ୍ଦର ବ୍ୟବସ୍ଥା ରହିଛି, ନିଜେ ଆପଣ ପାଣି ଜଳସେଇ କରିପାରିବେ। ଦେଖନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ ଭୂତେଶ୍ୱର ମହାଦେବଙ୍କୁ। ତାଙ୍କୁ ଦର୍ଶନ କଲା ପରେ ଆମେ ଜଳସେଇ ଟିକେ କରିନେବା, ତାପରେ ଆଗକୁ ଯିବା। ଆହୁରି ତା ଭିତରେ ଛୋଟ ବଡ଼ ମନ୍ଦିର ଅଛି, ତାକୁ ସବୁ ଆମେ ଏକ୍ସପ୍ଲୋର କରିବା। ଏଠି ନନ୍ଦୀ ବସିଛନ୍ତି, ବଡ଼ ଘଣ୍ଟି ଲାଗିଛି। ଆସନ୍ତୁ ବର୍ତ୍ତମାନ ଆଗକୁ ଆଉ ଟିକେ ଗଲେ ଏଠି ଗୋଟେ ବହୁତ ଶିବ ସୁନ୍ଦର ମନ୍ଦିର ଅଛି। ଆଉ ଶନିଦେବ, ନବଗ୍ରହଙ୍କର ସୁନ୍ଦର ସୁନ୍ଦର ଷ୍ଟାଚୁ ରଖାଯାଇଛି, ସମସ୍ତେ ଜଳସେଇ କରୁଛନ୍ତି, ପାଖରେ ଶନିଦେବ ବି ରହିଛନ୍ତି। ଆଉ ଏଠି ଦେଖନ୍ତୁ ପ୍ରଭୁ ଶିବ ଶମ୍ଭୁ, ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଆପଣ ଦର୍ଶନ କରନ୍ତୁ, ନମନ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଓମ୍ ନମଃ ଶିବାୟ।
ଶିବଙ୍କ ମନ୍ଦିର ସାମ୍ନାରେ ନବଗ୍ରହଙ୍କ ପୂଜା ଚାଲିଛି। ଆଉ ସେପଟେ ଦେଖନ୍ତୁ ଶନିଦେବ।
ଓମ୍ ଶ୍ରୀ ଶନିଶ୍ଚରାୟ ନମଃ। ଶନିଦେବଙ୍କୁ ଦର୍ଶନ କରନ୍ତୁ ଆଉ ନବଗ୍ରହଙ୍କୁ ଦର୍ଶନ କରନ୍ତୁ। ତାପରେ ଆସନ୍ତୁ, ଦେଖନ୍ତୁ ଉମା କାତ୍ୟାୟନୀ ଶକ୍ତିପୀଠ। ଏଇଠି ତାଙ୍କ ଯେଉଁ କେଶ ପଡ଼ିଛି, ତଳକୁ ଯିବା। ଯେହେତୁ ଟିକେ ଭିତରେ ଅଛି ମନ୍ଦିର, ତ କିଛି ପାହାଚ ଆମେ ତଳକୁ ଓହ୍ଲେଇବା। ବର୍ତ୍ତମାନ ଆସନ୍ତୁ ମାଆଙ୍କୁ ଦର୍ଶନ କରିବାକୁ ଯିବା। ଜୟ ମା ଉମା କାତ୍ୟାୟନୀ ମା, ତାଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ମା ସତୀଙ୍କର ଏଠି କେଶ ପଡ଼ିଥିଲା। ତ ଯେଉଁ ଆପଣଙ୍କର 51 ଶକ୍ତିପୀଠ ଅଛି, ସେଇ ମଧ୍ୟରୁ ଇଏ ଗୋଟେ ଶକ୍ତିପୀଠ। ମା ଜୟ ମା ପାର୍ବତୀ ମାତା କି ଜୟ, ଜୟ ସତୀ ମାତା କି ଜୟ। ଆପଣମାନେ ଦର୍ଶନ କରନ୍ତୁ। କେଶ ପଡ଼ିଥିଲା, ତେଣୁ ଫେସ୍ ଦେଖନ୍ତୁ ପୁରା ବ୍ଲାକ୍ କଲର୍ କରାହେଇଛି ଆଉ ପୁରା ପୁରା ବ୍ଲାକ୍, କିନ୍ତୁ କେତେ ବଢ଼ିଆ ଲାଗୁଛନ୍ତି। ମା ପୁରା ସଜ୍ଜିତ ହେଇକି ବସିଛନ୍ତି ରେଡ୍ କଲର୍ ବସ୍ତ୍ରରେ, ବହୁତ ସୁନ୍ଦର ଲାଗୁଛନ୍ତି। ଜୟ ମା। ମାଙ୍କୁ ଦର୍ଶନ କଲା ପରେ ଆସନ୍ତୁ ଉପରକୁ ଯିବା। ଏଠି ଗଣପତି ବାପାଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଏହି ମନ୍ଦିର ଭିତରେ ବହୁତ ଗୁଡ଼ିଏ ଛୋଟ ବଡ଼ ଶିବଲିଙ୍ଗ ମନ୍ଦିର ରହିଛି। ଦେଖନ୍ତୁ, ଏଠି ବି ଶିବ ଶମ୍ଭୁଙ୍କ ପୂଜା କରାଯାଉଛି ଛୋଟିଆ ମନ୍ଦିରଟି ବନେଇକିରି। ଆଉ କିଛି ତ ମାନେ 5-6ଟି ଶିବଲିଙ୍ଗ ମନ୍ଦିର ରହିଛି। ଆଉ ପ୍ରଭୁ ଏଠି ଦେଖନ୍ତୁ ଗୋଟେ ଶିବ ମନ୍ଦିର ବନା ହେଇଛି ଓପନ ସ୍ପେସରେ। ଏଠି ବି ଦେଖନ୍ତୁ ଶିବଲିଙ୍ଗ ରଖାଯାଇଛି ଓପନରେ। ତାପରେ ଏପଟ ସାଇଡ୍ରେ ବି ଦେଖନ୍ତୁ ଶିବ ଶମ୍ଭୁଙ୍କୁ ପୂଜା କରାଯାଉଛି। 7-8ଟି ଶିବଲିଙ୍ଗ ଏଠିରେ ପୂଜା ପାଉଛନ୍ତି। ମନ୍ଦିର ଭୂତେଶ୍ୱର ମନ୍ଦିର ବାହାର ସାଇଡ୍ରେ। ଏପଟେ ବି ଦେଖନ୍ତୁ ଶିବଲିଙ୍ଗ ପୂଜା ପାଉଛନ୍ତି। ପ୍ରଭୁଙ୍କ ଆଖି ଲଗେଇ କ'ଣ ମହତ୍ଵ ମୁଁ ଜାଣିନାହିଁ। ଆପଣମାନେ ଯଦି କିଛି ଜାଣିଥିବେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଏସବୁ ନୂତନ ସିଷ୍ଟମ ସବୁ ଏଇଠି ଦେଖିଲି। ଆଉ ବହୁତ ଗୁଡ଼ିଏ ଶିବଲିଙ୍ଗ ଏପଟେ ଦେଖନ୍ତୁ, ଏଠି ବି ଶିବଲିଙ୍ଗ, ଏପଟେ ବି ଦେଖନ୍ତୁ ଶିବଲିଙ୍ଗ। ଶିବ ଶମ୍ଭୁ ଏଠି ପୂଜା ପାଉଛନ୍ତି। ତାଙ୍କ ସାଙ୍ଗରେ ଆଉ ଗୋଟେ ସୁନ୍ଦର ମନ୍ଦିର ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଜୟ ମା କାଳୀ ମାତା କି ଜୟ। କାଳୀ ମାଙ୍କ ମନ୍ଦିର, ଚତୁର୍ଭୁଜ ରୂପା ମା କାଳୀ ମା ଏଠି ପୂଜା ପାଉଛନ୍ତି। ଠିକ ଅଛି ଦର୍ଶକ ବନ୍ଧୁ, ଭୂତେଶ୍ୱର ମନ୍ଦିର ଦର୍ଶନ କରେଇଲି ପୁରାପୁରି। ତ ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ବଡ଼ ଘଣ୍ଟି ଲାଗିଛି। ଆସନ୍ତୁ ଆଗକୁ ଯିବା। ମୁଁ ଆପଣମାନଙ୍କୁ ଦିନର ଜନ୍ମଭୂମି ଦେଖେଇଥିଲି ଦିନ ବେଳାର, ବର୍ତ୍ତମାନ ସନ୍ଧ୍ୟା ରାତି ବେଳାର ଯୋଉ ଜନ୍ମଭୂମି ଦେଖନ୍ତୁ କେତେ ଲାଇଟିଂ, କେତେ ସୁନ୍ଦର ଭାବେ ସଜା ହେଇଛି। ମୁଁ ଆପଣମାନଙ୍କୁ କହିଥିଲି ସନ୍ଧ୍ୟା ବେଳାର ଜନ୍ମଭୂମି ଆପଣଙ୍କୁ ନିଶ୍ଚୟ ଦେଖେଇବି। ସେ ଯୋଉ ଦେଖନ୍ତୁ ପୋତା କୁଣ୍ଡ, ଯୋଉ ମାନେ ଆପଣଙ୍କର ପୋତରା କୁଣ୍ଡ ବା ପବିତ୍ର କୁଣ୍ଡ, ଦେଖନ୍ତୁ ଲାଇଟିଂ କେତେ ସୁନ୍ଦର ଲାଗୁଛି। ଆଉ ଜନ୍ମଭୂମି ତ ଲାଇଟିଂରେ ବାପରେ ଏତେ ସୁନ୍ଦର ଲାଗୁଛନ୍ତି, ମାନେ ଆପଣ ଦେଖି ଜାଣିପାରୁଥିବେ କେତେ ମାନେ ଲାଇଟ୍ ମାନେ ପ୍ୟାକ୍ କରାହେଇଛି, ଏତେ ବଢ଼ିଆ ଲାଗୁଛି। ଗୋଟେ ଡିଫରେଣ୍ଟ ରୂପ। ଦିନ ବେଳା ଦେଖୁଛନ୍ତି ଆପଣ ଗୋଟେ ଟାଇପ୍ର ଦେଖୁଛନ୍ତି, ଆଉ ରାତି ବେଳା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଚକମକ ଚକମକ ହେଇ ବହୁତ ବଢ଼ିଆ ହେଇଛି। ମୁଁ ତ ଠିକ୍ ଅଛି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମଥୁରା ପୁରା ପୁରୀ ବୁଲେଇଦେଲି। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ବୋଲି ଆଶା କରୁଛି। ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆମର ଏଇ ମଥୁରା ବୃନ୍ଦାବନ ଟ୍ରିପ୍ରେ ଯେତେ ସବୁ ମନ୍ଦିର ମୁଁ ଦେଖିଥିଲି, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛି। ଆମ ଓଡ଼ିଶାରେ ବି ବହୁତ ଭଲ ଭଲ ସ୍ଥାନ ଦେଖେଇଛି ଆଉ ଭବିଷ୍ୟତରେ ବି ଦେଖେଇବି। ତ ଆପଣମାନେ ମୋ channel Explore the Beauty of Life subscribe କରିଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ରାଧେ ରାଧେ।